ପ୍ରେଜ୍ ଦ ଲର୍ଡ, ସାଲୋମ, ନମସ୍କାର। ଆଜି ଗୋଟେ ନୂଆ ବିଷୟରେ ମୁଁ କାମ କରିବାକୁ ଆସିଛି। ଆଉ ସେଇଟା ମୋର କାମ ନୁହଁ, କିନ୍ତୁ ମୁଁ ସେଟାକୁ ମୋର ଗୋଟେ ଏକ୍ସଟ୍ରା ଦକ୍ଷତା ବା ଏକ୍ସଟ୍ରା ସ୍କିଲ୍ ହିସାବରେ ମୁଁ ସେଇଟା କରୁଛି। ଆଉ ଈଶ୍ୱରଙ୍କର ଅନୁଗ୍ରହ, ତାଙ୍କର ଜ୍ଞାନକ୍ରମେ ମୁଁ ସେ କାମଟା କରିବାକୁ ଯାଉଛି। ତ ସେ ଜ୍ଞାନଟା ଈଶ୍ୱର ହିଁ ମୋତେ ଦେଇଛନ୍ତି, ଯୀଶୁ ବାପା ସେ ଦେଇଛନ୍ତି। ଆଉ ସେଟା କେମିତି ମୁଁ କରିପାରୁଛି, ଆପଣମାନେ ଦେଖନ୍ତୁ। ମୁଁ ବାଇବଲର ପଦ ଅନୁଯାୟୀ ଆପଣମାନଙ୍କୁ ସେଇଟା ବୁଝେଇବି, ଆଉ ସେଇଟା କେତେ ପରିମାଣର ତାର ବାସ୍ତବିକତା ଅଛି, ଆପଣମାନେ ତା ବାଇବଲ, ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ଲୋକମାନେ ଯେଉଁମାନେ ଗୋଟେ ବହି ପଢ଼ନ୍ତି, ସେ ବହିର ନାଁ ହେଉଛି ବାଇବଲ। ଆଉ ସେଇ ବାଇବଲର ନୂତନ ନିୟମକୁ ମୁଁ ପଢ଼ି ଏ କାମ କରିପାରୁଛି। ଆଗରୁ ଗୋଟେ ଥିଲା ଲୋକମାନଙ୍କର ଯେ "Jack of all trade, master of none", କିନ୍ତୁ ତା ମିଛ, ସମ୍ପୂର୍ଣ୍ଣ ମିଛ। ଯିଏ ଯୀଶୁଙ୍କ ଉପରେ ଭରସା କରେ, ଯିଏ ତାଙ୍କ ହିସାବରେ ଚାଲେ, ସେ ତାକୁ Jack of all trade, master of all ବୋଲି ପ୍ରମାଣ କରିପାରିବା। ଆଉ ମୁଁ ସେଇ ପ୍ରମାଣ କରିବା ପାଇଁ ମୁଁ ଏଇ ଗୋଟେ କାଠ କାମ କରିବାକୁ ବାହାରିଛି। ଏଇଟା ହେଉଛି ଗୋଟେ ପୁରୁଣା ଷ୍ଟୁଲ୍, ଆଉ ସେ ଷ୍ଟୁଲ୍କୁ ମୁଁ ପଲିସ୍ କରିବା ପାଇଁ ଏସବୁ ଯନ୍ତ୍ରର ବ୍ୟବହାର କରି ମୁଁ କରୁଛି। ଆଉ ସେ ଜ୍ଞାନ ମୋତେ ପ୍ରଭୁ ଦେଇଛନ୍ତି। ଚାଲନ୍ତୁ ଦେଖିବା।
ବନ୍ଧୁଗଣ, ଜାଣନ୍ତି, ଏଇଟା ହେଉଛି ପାଖାପାଖି 35 ବର୍ଷ ପୁରୁଣା ଏ କାଠର ଷ୍ଟୁଲଟି। ଏ ଗ୍ରାଇଣ୍ଡର ମାରିଲା ବେଳକୁ ତା ଦେହରୁ ଗୋଟେ ପୁରୁଣା କାଠର ବାସ୍ନା ଆସୁଛି। ଯୀଶୁଙ୍କର ଜନ୍ମ ଏଇ ଜଗତରେ ଯେତେବେଳେ ହେଇଛି, ଆଉ ସେ ତାଙ୍କର ବାପା ଥିଲେ ଜଗତରେ ଜୋସେଫ, ଆଉ ମରିୟମ ଥିଲେ ତାଙ୍କର ମା। ତ ଜୋସେଫଙ୍କର ବିଷୟରେ ଲେଖା ହୁଏ ବାଇବଲରେ ଯେ ସେ ଜଣେ, ଓଡ଼ିଆ ବାଇବଲରେ ସେ ଜଣେ ବଢ଼େଇ ଥିଲେ। କିନ୍ତୁ ଗ୍ରୀକ୍ ଭାଷାରେ ସେଇ ବଢ଼େଇ ୱାର୍ଡ଼ଟାକୁ ସେମାନେ ଟିକ୍ଟନ୍ ବୋଲି କହୁଛନ୍ତି। ଟିକ୍ଟନ୍ର ଅର୍ଥ ହେଉଛି ଜଣେ ମଲ୍ଟି ସ୍କିଲ୍ଡ ବିଲ୍ଡର। ତେବେ ଆଜି ପର୍ଯ୍ୟନ୍ତ ଯିହୁଦୀମାନେ ପରାତ୍ପର ଈଶ୍ୱରଙ୍କର ସନ୍ତାନର ବଂଶଧର, ତାଙ୍କ ସହିତ କେହି ବି ସମାନ ହେଇପାରୁନାହାନ୍ତି। ଆପଣମାନେ ଶୁଣିଥିବେ ଆଇରନ୍ ଡୋମ୍, ଆଉ ଅଭି ସେମାନେ ନୂଆ ଉଦ୍ଭାବନ କରିଛନ୍ତି ଆଇରନ୍ ବିମ୍, ଯେଉଁଟାକି ଲେଜରରେ ସେ ଯେତେ ବଡ଼ ମିସାଇଲ୍ ଆସୁ, ସେ ସେଇଠି ଉପରେ ଉପରେ ଏକା ସେ ମିସାଇଲ୍କୁ ସେମାନେ ଇଲେକ୍ଟ୍ରିକ୍ ଲେଜର ବିମ୍ ଥ୍ରୁରେ ଜଳେଇ ଦେବେ। ଆଉ ତାଙ୍କର ସେଇ ସବୁ ଟେକ୍ନୋଲୋଜି, ଆଉ ଯେହେତୁ ପରାତ୍ପର ଈଶ୍ୱରଙ୍କର ସନ୍ତାନଙ୍କର ବଂଶଧର ସେମାନେ, ତାଙ୍କ ସହିତ ତାଙ୍କ ଲାଙ୍ଗୁଡ଼ରେ ହାତ ମାରିବା ପାଇଁ ଜଗତର କାହାର ବି ଦମ୍ ନାହିଁ। ପୁଣି ଯୋହନ 14 ପର୍ବ 13 ଆଉ 14 ଆପଣମାନେ ପଢ଼ିବେ। ଆପଣମାନେ ତାଙ୍କ ନାମରେ ଯାହା ମାଗିବେ, ସେ ଆପଣମାନଙ୍କ ପାଇଁ ତାହା କରିଦେବେ। ମୁଁ ଆଜି ଯୀଶୁଙ୍କ ନାମରେ ପ୍ରାର୍ଥନା କରି ଏ କାମକୁ ଆରମ୍ଭ କରିଛି। ଆଉ ମୋର ବିଶ୍ୱାସ, ମୋର ସଦାପ୍ରଭୁ ପରମେଶ୍ୱର, ମୋ ଯୀଶୁ ବାପା, ସେ ମୋ ପାଇଁ ଏ କାମରେ ମୋତେ ସହାୟତା କରିବେ। ଏ କାମ ମୋର ସୁପର କମ୍ପ୍ଲିଟ୍ ହେବ। ବନ୍ଧୁଗଣ, ଏଇଟା ମୁଁ ଯେଉଁ ପକେଇଲି, ୟା ନାଁ ହେଉଛି ଉଡ଼ଫିଲ୍। ଏ ଉଡ଼ଫିଲ୍ଟା ଯେତେବେଳେ କାମ କରେ କେମିତି ନା, ଏଇ ଯେଉଁ କରତ ଗୁଣ୍ଡି ମୁଁ ଆଣିକି ରଖିଥିଲି ଗୋଟେ ଜାଗାରୁ, କାଠ କାମ ହେଉଥିଲା, ଆଉ ସେଇ କରତ ଗୁଣ୍ଡିକୁ ମୁଁ ସେଇ ଗ୍ୟାପ୍ରେ ଫିଲ୍ କରିକି ତା ଉପରେ ଉଡ଼ଫିଲ୍କୁ ମୁଁ ଟିକେ ଟିକେ ପକେଇଲି, ଯେଉଁଟାକି ପଡ଼ିବା ଦ୍ୱାରା ଏଇ ଉଡ଼ଫିଲ୍ଟା ଅଭି ମୁଁ ଯେଉଁ ପକାଉଛି, ଏଇଟା ପକେଇଲେ ଏତେ ଜୋର ଟାଇଟ୍ ହେଇଯିବ, ମାନେ କାଠ ସହିତ କାଠ ମିଶିଗଲା ପରି ଟାଇଟ୍ ହେଇଯିବ। ଆଉ ଏଇଟା କେବେ ବି ଯେତେ ପାଣି ହଉ, ଯେତେ ଖରା ହଉ, ଆଉ ସେଇଟା ବାହାରିବ ନାହିଁ କି କ୍ରାକ୍ ବି ହେବନି। ତେବେ ଓଡ଼ିଆ ବାଇବଲ ଆଉ ସେଥିରେ ଗାଲାତୀୟ ପୁସ୍ତକ ଅଛି, ଗାଲାତୀୟ ପୁସ୍ତକ 4 ପର୍ବ 6 ଆଉ 7 ଆମେ ଯଦି ଦେଖିବା, ସେଠି ଏମିତି ଲେଖା ହୁଏ, ଆଉ ତୁମ୍ଭେମାନେ ପୁତ୍ର, ଏଥିସକାଶେ ଈଶ୍ୱର ଆପଣା ନିକଟକୁ ନିଜ ପୁତ୍ରଙ୍କ ଆତ୍ମାକୁ ଆମ୍ଭମାନଙ୍କ ହୃଦୟକୁ ପ୍ରେରଣ କଲେ। ସେହି ଆତ୍ମା ଆବ୍ବା ପିତା ବୋଲି ଡାକନ୍ତି। ଏଣୁ ତୁମ୍ଭେ ଆଉ ଦାସ ନୁହଁ, କିନ୍ତୁ ପୁତ୍ର। ପୁଣି ଯଦି ପୁତ୍ର, ତେବେ ଈଶ୍ୱରଙ୍କର କର୍ତ୍ତୃକ ଉତ୍ତରାଧିକାରୀ। ତେବେ ମୁଁ ଯଦି ମୋ ବାପାଙ୍କର ଉତ୍ତରାଧିକାରୀ, ମୋର ତାହେଲେ ବାପା ଯେଉଁ ପ୍ରଫେସନ୍, ମୋର ବି ସେଇ ପ୍ରଫେସନ୍। ମୁଁ ସେଇ ପ୍ରଫେସନ୍ର କାମ କରିପାରିବି। ଯେବେ ଯୀଶୁ ମୋର ବାପା ଆଉ ସେ ଯଦି ବଢ଼େଇ, ମୁଁ ବି ତାହେଲେ ବଢ଼େଇ କାମ କରିପାରେ। ତେବେ ଯୀଶୁ ବଢ଼େଇ ବୋଲି ବାଇବଲରେ କେଉଁଠି ଲେଖା ଅଛି, ଚାଲନ୍ତୁ ଦେଖିବା। ଆଉ ମାର୍କ 6 ପର୍ବ 2ରେ ଆମେ ଯଦି ପଢ଼ିବା, ବିଶ୍ରାମବାର ଉପସ୍ଥିତ ହୁଅନ୍ତେ ସେ ସମାଜ ଗୃହରେ ଶିକ୍ଷା ଦେବାକୁ ଲାଗିଲେ। ଆଉ ଅନେକ ତାହାଙ୍କର କଥା ଶୁଣି ଆଶ୍ଚର୍ଯ୍ୟାନ୍ୱିତ ହୋଇ କହିଲେ, ଏ ଲୋକର ଏହିସବୁ କେଉଁଠାରୁ ହେଲା? ପୁଣି ଏହାକୁ ଯେଉଁ ଜ୍ଞାନ ଦିଆଯାଇଅଛି ଓ ଯେଉଁ ଶକ୍ତିର କାର୍ଯ୍ୟ ଏହାର ହସ୍ତ ଦ୍ୱାରା ସାଧିତ ହେଉଅଛି, ଏସବୁ ବା କ'ଣ? ଏ କି ସେହି ବଢ଼େଇ ନୁହେଁ? ଏ କି ମରିୟମର ପୁଅ? ତାହେଲେ ବନ୍ଧୁଗଣ, ବୁଝିପାରିଲେ ତ? ମୋ ବାପା ଯେହେତୁ ବଢ଼େଇ କାମ ଜାଣନ୍ତି ଆଉ ସେ ପରାତ୍ପର ଈଶ୍ୱରଙ୍କର ସନ୍ତାନ, ତେବେ ମୁଁ ଯଦି ତାଙ୍କ ପାଖରୁ ଜ୍ଞାନ ମାଗିବି ସବୁ କାମ କରିବା ପାଇଁ, ଯେଉଁ ବି କାମ ହଉ, ମୁଁ ସେଟା କରିପାରିବି। ବୁଝିପାରିଲେ? ତେବେ ପବିତ୍ର ବାଇବଲରେ ଯୋହନ ଲିଖିତ ସୁସମାଚାର 1 ପର୍ବ ଆଉ ତାର 12 ପଦରେ ଏମିତି ଲେଖା ହୁଏ, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଆଉ ଯଦି ମୁଁ ସେ ଅଧିକାର ପାଇଛି, ତେବେ ସେ ଅଧିକାର ପାଇଁ ମୁଁ କ'ଣ କରିବି ନା ପ୍ରଭୁଙ୍କ ପାଇଁ ହିଁ କାର୍ଯ୍ୟ କରିବି। ଆଉ କଲସୀୟ 3 ପର୍ବ 23 ପଦରେ ଏହିପରି ଲେଖା ହୁଏ, ତୁମ୍ଭେମାନେ ଯାହା କିଛି କର, ପ୍ରଭୁଙ୍କ ନିମନ୍ତେ କଲାପରି ଅନ୍ତର ସହ ତାହା କର, ମନୁଷ୍ୟ ନିମନ୍ତେ କଲାପରି କର ନାହିଁ। ତେବେ ବନ୍ଧୁଗଣ, ଏଇ ଯେଉଁ ଫାଟ ଦେଖୁଛନ୍ତି, ଏ ଫାଟର ଆଉ କୌଣସି ଭ୍ୟାଲ୍ୟୁ ହିଁ ନାହିଁ। ଏ ଫାଟ ଆଉ ଏ ଷ୍ଟୁଲର ପଟାକୁ ଫଟେଇ ପାରିବନି, କାରଣ ତାକୁ ଏତେ ଜୋରରେ ଆଉ ମୁଁ ତାକୁ ସିଲ୍ କରିଦେଇଛି ଉପର ପଟୁ, ଆଉ ସେ କୌଣସି କ୍ଷତି ଆଉ ସେ ଷ୍ଟୁଲର କରିପାରିବ ନାହିଁ। ଦେଖନ୍ତୁ, ଏ ଉପରେ ଗୋଟେ ପ୍ରକାରର ମୁଁ ଅଠାକୁ ବ୍ୟବହାର କରି ଆଉ ଥରେ ଯେଉଁଟା ଦେଖିଥିଲେ ଉଡ଼ଫିଲ୍, ଉଡ଼ଫିଲ୍ ଉପରେ ଆଉ ଗୋଟେ ମସ୍ତ ଅଠାକୁ ଦେଇକରି ତାକୁ ସିଲ୍ କରାହେଇଛି। ଏଇଟା ସେ ଅଠା ହେଲା। ଦେଖନ୍ତୁ, ଆଉ ସେ କୌଣସି ପ୍ରକାରରେ ବି ଏଇଟାକୁ ଫଟେଇ ପାରିବ ନାହିଁ। ଯେତେ ପ୍ରକାରର ଋତୁଚକ୍ର ବଦଳିଯାଉ, ଆଉ ନା ସେ କାଠ ଫୁଲିବ, ନା ସେ କାଠ ସିଙ୍କ ହେବ, ମାନେ ସଂକୁଚିତ ହେବ। ଆଉ ସେଇ ରକମ ଭାବେ ମୁଁ ତାକୁ ପ୍ରସ୍ତୁତ କରିଛି। ମନୁଷ୍ୟ ଯେତେବେଳେ ତା'ର ପାପ ପଥରୁ ଫେରେ ଆଉ ଈଶ୍ୱରଙ୍କୁ ଗ୍ରହଣ କରେ, ଈଶ୍ୱର ଏଇ ରକମ ତା'ର ଫାଟ ସବୁକୁ ସିଲ୍ କରିଦିଅନ୍ତି, ତାକୁ ପୋଛି ମାଜି ଚିକ୍ ଚିକ୍ କରିଦିଅନ୍ତି। ଦେଖିବେ ମୁଁ ଏ ଷ୍ଟୁଲକୁ କେମିତି ଆଉ ଚିକ୍ ଚିକ୍ କରୁଛି। ଆଉ ଗ୍ରାଇଣ୍ଡର, ହ୍ୟାଣ୍ଡ ଗ୍ରାଇଣ୍ଡର, ତା ସହିତ ବାଲି କାଗଜ, ତା ସହିତ ବି ଚିକ୍ ଚିକ୍ କରାହେବ। ଦେଖନ୍ତୁ, ଏଇ ରକମ ଆମର ସଦାପ୍ରଭୁ ପରମେଶ୍ୱର ଯୀଶୁ ଆଉ ଏଇ ରକମ ଚାହାନ୍ତି ମନୁଷ୍ୟକୁ ଏମିତି ଚିକ୍ ଚିକ୍ କରି ସେ ଅନନ୍ତ ଜୀବନ ଦେବା ପାଇଁ। ଆଉ ଅନନ୍ତ ଜୀବନ ପାଇଲା ଉତ୍ତାରେ ଆଉ ମନୁଷ୍ୟର ମୃତ୍ୟୁ ନାହିଁ, କୌଣସି କ୍ଲେଶ ନାହିଁ, ଦୁଃଖ ନାହିଁ। ଆଉ ସେ ସୁନ୍ଦର ଭାବେ ସେ ସ୍ୱର୍ଗରେ ତାର କାଳାତିପାତ କରେ। ଯିରିମିୟ 33:3 ବାଇବଲରେ ଲେଖା ହୁଏ, ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମ୍ଭକୁ ଉତ୍ତର ଦେବା, ପୁଣି ତୁମ୍ଭର ଅଜ୍ଞାତ ମହତ୍ ଓ ଦୁଷ୍କର ବିଷୟମାନ ତୁମ୍ଭକୁ ଦେଖାଇବା। ପବିତ୍ର ବାଇବଲରେ ଆଉ ଗୋଟେ ପଦ ମୋତେ ବହୁତ ଭଲ ଲାଗେ, ଆଉ ସେ ପଦଟି ହେଲା ଯୋହନ 3:16। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ତହିଁରେ ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଏ। ଆଉ ଏ ଷ୍ଟୁଲଟାକୁ ପୋକ ଖାଇଯାଇଥାନ୍ତା ଆଉ ଏ ଷ୍ଟୁଲଟି ଖରାପ ହେଇଯାଇଥାନ୍ତା, କିନ୍ତୁ ମୁଁ ମନୁଷ୍ୟ ଭାବେ ମୁଁ ଏଇ ଷ୍ଟୁଲଟାକୁ ବଞ୍ଚେଇବାକୁ ଚାହିଁଲି, ଏ ଟେବୁଲଟାକୁ ମୁଁ ବଞ୍ଚେଇବାକୁ ଚାହିଁଲି। ଆଉ ସୁନ୍ଦର କରି ତାକୁ ମୁଁ ରଙ୍ଗ କରି ଆଉ ତାକୁ ଗୋଟେ ଅନ୍ୟ ରୂପ ଦେବାକୁ ଚାହୁଁଛି, ମୋ ପାଇଁ ଉପଯୋଗୀ କରିବାକୁ ଚାହୁଁଛି, ମୋର ୟୁଜଫୁଲ୍ କରିବାକୁ ଚାହୁଁଛି। ସେହିପରି ଭାବେ ଈଶ୍ୱର ମଧ୍ୟ ଚାହାନ୍ତି ମନୁଷ୍ୟ ତାଙ୍କର ବ୍ୟବହାରରେ ଆସୁ। ଆଉ ମନୁଷ୍ୟକୁ ସେ ପାଇଲେ, ମନୁଷ୍ୟ ଯେତେବେଳେ ତାଙ୍କୁ ଗ୍ରହଣ କରେ, ଆଉ ସେ ଏଇ ରକମ ଭାବେ ମନୁଷ୍ୟକୁ ସଜେଇଥାନ୍ତି ତାଙ୍କ ପାଇଁ, ତାଙ୍କ ଉଦ୍ଦେଶ୍ୟରେ ବ୍ୟବହାର ଉପଯୋଗୀ କରିବା ପାଇଁ ମନୁଷ୍ୟକୁ ସେ ଚାହାନ୍ତି। ଆଉ ଦେଖନ୍ତୁ, ମୁଁ ଏଇ ଷ୍ଟୁଲ୍ ପାଇଁ ଗୋଟେ ଚେୟାର କିଣିଥିଲି, ଆଉ ସେ ଚେୟାରକୁ ମୁଁ ମ୍ୟାଚିଂ କରି ଆଉ ଷ୍ଟୁଲ୍କୁ ମୁଁ ରଙ୍ଗ କଲି। ଏଇ ହେଉଛି ତାର ବାସ୍ତବ ଉଦାହରଣ। ଏଇ କାଠର ରଙ୍ଗ କାମ, ପଲିସ କାମ ଆପଣଙ୍କୁ କେମିତି ଲାଗିଲା, ଆଉ ନିଜର ମନ୍ତବ୍ୟ କମେଣ୍ଟ ମାଧ୍ୟମରେ ଦେବେ, ଲାଇକ୍ କରିବେ, ସେୟାର କରିବେ, ଆଉ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ନେବେ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ।